ଉର୍ମିଳା ହଉଛନ୍ ମହାସତୀ। ସୀତା ସତୀ ଆଣ, କିନ୍ତୁ ଉର୍ମିଳା ହଉଛନ୍ ମହାସତୀ। ଇ ମହାସତୀଙ୍କୁ ଯଦି ଦେଖେଇଦେବେ କବି ମାନେ ବୋଇଲେ ସୀତାଙ୍କର ଭାବ ବି କମିଯିବା। ସୀତାଙ୍କୁ ସିଘେ ରଖବାର ଲାଗି, ହିରୋଇନ କରବାର ଲାଗି ଇ ମହାସତୀକେ ଲୁକେଇଲେ କବି ମାନେ। ତେଣୁ ପ୍ରବଚନ ଦେଇଥିଲେ ଉତ୍ତର ଭାରତରେ ଗୋଟେ, ମୁଁ ତ ପ୍ରବଚନ ଦେଇନି ଜାନେ ପ୍ରବଚନ। ସୁମିତ୍ରୋପାସନାତ୍ମିକା କ୍ରିୟା ଶକ୍ତିଶ୍ଚ କୈକେୟୀ ବେଦ ଦଶରଥ ନୃପ। ବେଦର ତିନିଟା କାଣ୍ଡ, ଜ୍ଞାନ କାଣ୍ଡ, କରମ କାଣ୍ଡ আর ଉପାସନା କାଣ୍ଡ। ବେଦ ହଉଛନ୍ ଦଶରଥ ରଜା, ଜ୍ଞାନ କାଣ୍ଡ ହଉଛନ୍ କୌଶଲ୍ୟା, କରମ କାଣ୍ଡ ହଉଛନ୍ କୈକେୟୀ আর ଉପାସନା କାଣ୍ଡ ହଉଛନ୍ ସୁମିତ୍ରା। ଇଟା ପ୍ରବଚନ ଦେଲେ ଫରାଲେ କେତେ କେତେ କଥା ହେ। ଜ୍ଞାନ ଖାନ କାହିଁକି କୌଶଲ୍ୟା ନାଇଁ କୈକେୟୀ ଯେତେବେଳେ ରାମକେ ବନବାସ ଦେଲେ, ଦୁସରା ମା ହେଇଗଲେ ନାଇଁ କହିଥିଲା ଆଗ ମୋର ପୁଅ କାହିଁ ଲାଗି ବନବାସ ଯିବା, ମୋର ପୁଅ କାହିଁ ଦୋଷ ଲାଗି ବନବାସ ଯିବା, ତୋର ପୁଅ ଯାଉନି ଯେ ମୋର ପୁଅ ବିନା ଦୋଷରେ 14 ବର୍ଷ ତକ ବନବାସ ଯିବା, ନି ରହିଲେ ନି ରହିବା ଅଯୋଧ୍ୟା କି ତାର ମାମୁଁ ଘରେ ରହିବା, আর ମୋର ପୁଅ ବିନା ଦୋଷେ 14 ବର୍ଷ ତକ ବନବାସ ଯିବା, আর মোর ପୁଅକେ ବନବାସ ଦେବାକେ ତୁଇ କିଏ ଗୋଟେ ଭାଇ ଖାଇ ନାଇଁ ବୋଲছি ଟିକେ କାହିଁ ନାଇଁ କହିଲି ନାଇଁ। ମା ବୋଲବାର ଅକ୍ଷରଟା ଗୋଟିଏ। ଯଦି ବି ଆମେ ତିନିଟା ମୂର୍ତ୍ତି ଅଛୁ, ମା ବୋଲବାର ଅକ୍ଷରଟା ଗୋଟିଏ। ଯେନ୍ଟା କୈକେୟୀର ହୁକୁମ ହେ, ଏଟା ମାର ହୁକୁମ ହେ, ମୋର ବି ହୁକୁମ ହେ। ମା କେବେ ପୁଅକେ ନି ମାରେ, ମା କେବେ ପୁଅକେ ନି ମାରେ। ମା ଯଦି ଚୁଆଁକେ ଠେଲକେ ନେବା ବୋଲେ ବି ଏ ଚୁଆଁ ଭିତରେ କିଛି ସମ୍ପତ୍ତି ଅଛି, ମା ଠେଲକେ ନେଇଛି ଚୁଆଁକେ ମାରବାର ଲାଗି, ଚୁଆଁକେ ପୁଅକେ ନି ଠେଲକେ। ଚୁଆଁ ଭିତରେ ସମ୍ପତ୍ତି ଅଛି, ସେଥିରେ ପୁଅକେ ଠେଲବା। ମାର କରୁଣା ହେତ୍କି ଥିସି। ଯଦି ବି ଆମେ ତିନିଟା ମୂର୍ତ୍ତି ଅଛୁ, କୈକେୟୀ ବି ମା ହେ। କରମ କାଣ ହଉଛନ୍ କୈକେୟୀ, ସବୁ କରମ ହିଁ କୈକେୟୀଙ୍କର ହାତେ ହେଇଛି। ଆଜ ଜଗତ ଧିକ୍କାର କରୁଛେ କୈକେୟୀକେ, ଭିଲିଆ ନାଇଁ ବୋଲିକରି। ହେଲେ କୈକେୟୀ କାଣା କରିଛନ୍ ଯେ କୈକେୟୀ ହିଁ ଜାଣିଛନ୍। କୈକେୟୀ ସମାନ ମହାନ ଚରିତ୍ର ରାମାୟଣରେ କାହିଁ ନାହିଁ। ଏ ମହାନ ଚରିତ୍ର କୈକେୟୀ। କାଁ ହେଲା ଯେ 14 ବରଷ କଲେ আর 15 ବଛର କାଁ କରି କଲେ କି 13 ବଛର କାଁ କରି କଲେ କି ସବୁଦିନ ଲାଗି ବନବାସ ଯୋଉ କାହିଁକି କହିଲେ? 14 ବରଷ କାଁ କରି କଲେ କୈକେୟୀ, ଏତ୍କି ଜାନବାର ଅଛି। ରାମାୟଣ 14 ବରଷ କାହିଁ କଲେ କୈକେୟୀ, ଆପଣମାନଙ୍କୁ ବୁଝାମି ସେ କଥା କାଁ ହେଲା ଯେ 14 ବରଷ କଲେ। ଆଉ ଉପାସନା କାଁ ହଉଛନ୍ ସୁମିତ୍ରା। ସୁମିତ୍ରାଙ୍କର ଯାଇ ପୁଇ ଯେତିକି ଅଛନ୍ ସଭେ ରାମଙ୍କର ସେବାତି ଅର୍ପିତାନ ଉପାସନା। ଇତାକର କଥା ରାମାୟଣ ନି ପଡେ। ସୁମିତ୍ରା, ଶତ୍ରୁଘ୍ନ, ଶ୍ରୁତକୀର୍ତ୍ତି, ଉର୍ମିଳା ଇତାକର କଥା ନି ପଡେ ରାମାୟଣ। କାହିଁକି ଲାଗି ଇମାନେ ଅର୍ପିତା ଉପାସନା। ଇ ଉପାସନା କାରଣ ନିହି ମୂଲ କରି ରାମାୟଣ ଦୌଡ଼ତେ ଗଲେ ଆଦି କବି ବାଲ୍ମୀକି। ଉପାସନା କାଣ ହେଲା ନିହି ବୋଲେ ନିହିକେ ତ କେହି କେବେ ନାଇଁ ଦେଖାନନି। ନିହିକେ ଦେଖାଲେ ଦୌଲି ଢଳି ପଡବା କେ, ନିହିକେ ଦେଖାଲେ ଢଳି ପଡବା କି ନି? ହେଲେ ଏଥିଲାଗି କାଁ କରସନ୍, ନିହିକେ ତାପି ନେସନ୍। ହେଲେ କାନ୍ଥି ଠାନୁ ନିହିଟା ଜହ ବରକସ ଥିସି। କାଁ କରି ବେଲେ କାନ୍ଥିଟା ଇଟାର ଜୁଡ଼େ ହେଇଥିବା ବେଲେ ନିହିଟା ପୋଖନର ଜୁଡ଼େ ହେଇଯାଏ। ହେନ୍ତା ସୀତା ହଉଛନ୍ ସତୀ, ଉର୍ମିଳା ହଉଛନ୍ ମହାସତୀ। ମହାସତୀ କାହାକେ କୁହାଯାଏସି? ନାଇଁ ରଥୀ ମାନଙ୍କୁ ଜିତିକରି ଯେନ୍ତା ମହାରଥୀ ହେଇଯାଏସନ୍, ସତୀ ମାନକେ ଜିତିକରି ମହାସତୀ ହେଇଯାଇଛନ୍ ଉର୍ମିଳା। ସେଟା ଲୁକା ହେଇଛି ରାମାୟଣରେ। ଆପଣମାନଙ୍କୁ ଶୁଣାମି ମହାସତୀ ଉର୍ମିଳା। ଯେ ଝଟକି ଉଦରା ପହତିଆ ତୋରା ଯେତକ ମଏଲେ ଚିଆ ଗାଗୁଡ଼ି ପଛାଲେ କାଁ କାମଧେନୁ ହେଲା ଠିଆ। ମାଙ୍କର କଥା ଶୁଣାମି ବୋଲଥିଲି, ଫେର ଇଆଡ଼େ ରାମାୟଣକେ ପଳେଇ ଆଇଲି। ତାରପରେ ଶୁଣାମି ମା ଘଟେଶ୍ୱରୀଙ୍କର ଆବିର୍ଭାବ କେବେ ହେଲା, ଇଟା ବି କହିମି ଆପଣମାନଙ୍କୁ। କେବେ ହେଲା ମା ଘଟେଶ୍ୱରୀ କାଇଁ ଝଟକି ଉଦରା ପହତିଆ ତୋରା ଯେତକ ମଏଲେ ଚିଆ ଗାଗୁଡ଼ି ପଛାଲେ କାଁ କାମଧେନୁ ହେଲା ଠିଆ। ସରପଟି ଗଲେ ପଇସା ପରବାନୁ ରଟି ଆଇଲେ କୁଆ, ସତ ଆସିଗଲେ ଅସତ ଯେନ୍ତା ଲୁକେ ହେଇ ଅଞ୍ଚା ବୁହା। ମୁଠ ଟେକି ଗଲା କୁକୁରା ଡାକଲା ଥାଇ କେ ଘର କନେ, ଜଗତ ହିତକେ ଧରମ ଡାକତେ ଦେସନ୍ ସୁଜନ ଜନେ। ସମିଆ ହେଲେ କି ଗଞ୍ଜା କୁକୁରା ଡାକବା? କିଏ ଉଠୁଆ ବୋଲି ଗଞ୍ଜା କୁକୁରା ନାଇଁ ଡାକେ, ଉଠୁଆ ବୋଲି ଗଞ୍ଜା କୁକୁରା ନାଇଁ ଡାକେ, ତାର ସମିଆ ହେଲେ ସେ ଡାକବା। ହେନ୍ତା ଯାହାର ଘରେ ବୁଢା ମାନେ ଅଛନ୍, ଧରମ ଡାକତେ ଦେବେ। ଇଏ ବାବୁ ହେଟା ଗର୍ଜେ ସବ ଶଙ୍ଖ ହୁଲ ହୁଲି।
ମୁଢ଼ି ନିଶାନ ତାସା ଢୋଲ ବାଜେ ଦୁଲି ଦୁଲି। ଚକ ଚନ୍ଦେଇ ନାଚୁନି ମାନିକି ନାଚବାକେ ଛନ୍ ଛନ୍। ମୁଢ଼ି ଅଷାଢ଼ର ବାଦଲେ ଯେନ୍ତା ଉତେଲ ମଝିରେ ମନ। ପିଠା ମଡ଼ା ଥଣ୍ଡା ତେଲର କହରେ ଘୁରଘୁରା ଲାନ ଗାଲ। ବରୁଆକେ ଚଳେ ବଏଲେ ଯେନ୍ତା କହରେ ଦହନା ମାଲ। ଆଗ ଘଣା ଫେରା ତେଲ ଥିଲା। ଫୁସଫୁନି ଦିନେ ପିଠା ମଡ଼ା ଫୁସଫୁନି ଦିନେ ଛାଣୁଥିଲେ, ଗାଁ ଖୋଲି ଚାଲି ଯାଉଥିଲେ, ଗାଲକେ ଘୁର ଘୁରି ଚଢି ଯାଉଥିଲା ସେ ତେଲର କହରଟା। ଆଜକାଲ আর କେନ ପାଇବ? ସବୁ ତ ପୁଢା ମୋବିଲ ମେସିନ ଦମକେଇଛି। আর ସେ ଘଣା ଫେରା ତେଲ କେନ ପାଇବ? ଗାଲ ବରୁଆକେ ଚଢେ ବଏଲେ ଯେନ୍ତା କୋହରେ ଦହନା ମାଲ। ଦ୍ୱାରେ ଦ୍ୱାରେ ଥାପଲେ କଳସ ଆମପତର ନଡ଼ିଆ, ଧାଡ଼ି ଧାଡ଼ି ଆମପତରେ ତୋଳିଲେ ଦିଶଲା କେଡ଼ି ବଢିଆ। ବଖରି ଭିତରୁ ଆସେ ଲୟଖନ, ତା ନାକୁ ଲହ ବହି ଯାଏ। ବାରି ନାଇଁ ପରେ ପହ ପହଣିକେ ଦିଶୁଥାଏ ଛାଏ ଛାଏ। ଧକ୍ କଲା ଛାତି ସକ୍ କଲା ମନ ମାହେଜି ରୂପଟେ ଦେଖି। ଇଟା ସ୍ୱର୍ଗ ରମ୍ଭା କି ପଠାଲେ ଇନର ଦ୍ୱାରେ ହେଇଛେ ଟେକି। କି ରାମ ରଜା ହେବେ ବୋଲି ଆସି କାଇଁ ଗାଁ ଗୁସିଆନ ଠିଆ। ଗାଁ ଗୁସିଆନ ସବୁ ଗାଁରେ ଗାଁ ଗୁସିଆନ ଗୋଟେ ଦେବତା ମାନସୁ ତ ଅଯୋଧ୍ୟାର ଗାଁ ଗୁସିଆନ ଅଛନ୍। କି ରାମ ରଜା ହେବେ ବୋଲି ଆସି କାଇଁ ଗାଁ ଗୁସିଆନ ଠିଆ। କି ସୌତନ କାଇଁ ଏଲା ସରଲା ରାତ ରାନୀ ପିଆ। ରାତ ରାନୀ আর ଉଷା ରାନୀ ଦୁହି ସତେନ ବେଲ ରାତ ରାନୀ ପିଆ ସରିଗଲା ଯେ ଉଷା ରାନୀ ଆସିଗଲେ ନ କାଇଁ? ରାମ ରଜା ହେଲେ ଭରି ଦେବାକେ ଦେଶେ ସିରି ସମ୍ପଦ କି ରାଜଲକ୍ଷ୍ମୀ ହେଇଛନ୍ ଉଭା ମନ କରି ଗଦ ଗଦ। କର୍ମେ କର୍ମେ ଅନ୍ଧାର ପର୍ଦା ପୂର୍ତ୍ତିନୁ ସକରିଲା, ଫଟିକ ଦେଖିଲା ଲକ୍ଷ୍ମଣ ସେଟା ତାର ସିଆନି ଉର୍ମିଲା। ଦେଖେ ଉର୍ମିଲା ପାସ୍କେ ପାସ୍କେ ଆସୁଛନ୍ ଲୟଖନ। ମୁହଁଟା ଦିଶছে ସତେ କାଏ ରାହୁ ଉକଲେଇ ଦେଲା ଜନ୍। ଲୟଖନର ମୁହଁଟା ଜନ୍ ବାଗି ଦିচ্ছে, ହେଲେ ରାହୁ ଉକଲେଇ ଦେଲା ଜନ୍ ବାଗି ଦିচ্ছে। ଲକ୍ଷା ହେଲା କି ଦେଖିଲା ପ୍ରଭୁ ମୁହଁଟା ହେଇଛେ ଡୁଆ। ତିଖରେ ତିଖରେ ପଛାରେ ଧରିছে ଲୟଖନ ଦୁହି ଖୁଆ। হয় গো, କାଁ କଥା ହେଲା? କେନ୍ତା ଖଙ୍ଗଲା ସୁନା ଦିହେ କଲେ ଚୁନା। ଯାର ଦଦା ଯୋଗି ତା ରଘୁବୀର ତାହାକି କେନ୍ତା ଉନା। କି ମା ବୁଆ ଦଦା ଗାଲି ଦେଲେ କାଇଁ କହି କରି କଥା ଠେସ୍। ମନେ ସେ କଥାକେ ହୁଡ଼ଗୁନି ହେଇ କାନ୍ଦୁଛ ଯେ ଫେସ୍ ଫେସ୍। ବୋଲେ ଲୟଖନ କହେମି କାଣ ସେ କଥାଟା କଥା ନିଆଏ। ହେତୁ କରିଲେ କଲଜାଟା ମୋର ଖଣ ଖଣ ହେଇଯାଏ। ଅକାଲ ଚରକ ଛିଡ଼ି ପଡିଲା କି ଘୁଟଲା ଶନିର ଦଶା, ଛିନ ମିନେଲି ରଘୁ ବସଟା ଯାଏ ଯୁଗି କାଲି ହସା। ଦଦା ରାମ ମୋର ହେଇଥିତେ ରଜା ସୁଖେ ଅଯୋଧ୍ୟା ଦେଶେ, କା ହେବେ ରଜା ରାଜଗାଦି ଛାଡ଼ି ଯିବେ ମକ୍ତିରି ଭେସେ। ମଝିଆ ମା ଠାନେ କେବୁ କେବୁ ସତ୍ କରିଥିଲେ ବୁଆ, ଦେମି ବୋଲିକରି କହିଥିଲେ ଯୁଡ଼େ ବର ହେଇଥିଲା ଥୁଆ। ସେ ବର ଯୁଡ଼ାକ ଆଜକା ରାତି ମାଗିଲେ ମଝିଆ ମା, ଶୁନି ସବକିରି ସର ଶୁଖିଗଲା ଟୁଣ କରିଦେନୁ ଆ। ଯେ ପହେଲା ବର ଥି ରାମ ଯିବେ ବୋଲି 14 ବଛର ଝାର, ଦ୍ୱିତୀୟ ଭରତ ଅଯୋଧ୍ୟା ଦେଶେ ରଜା ହେବାରଟା ସାର। ହସି ଗଦଗଦ ହେଲେ ଉର୍ମିଲା ଲୟଖନ କଥା ଶୁନି, ହସି ଗଦଗଦ ହେଲେ ଉର୍ମିଲା ଲୟଖନ କଥା ଶୁନି, ଜନକି ହସଲା ସୁତେ କାଁ ତାକେ ଆଇଲା ଦଶରା ପୁନି। ଇ ଅଯୋଧ୍ୟା ରାଜ୍ୟ ଯାକର କାନ୍ଦୁଛନ୍ ବେଲକେ ଉର୍ମିଲା ହସି ହସି ଖିଦ ଖିଦେଇ ଯାଉଛି। ଉର୍ମିଲା ମୁହଁ ଦେଖିଲେ এখন ରାଗେ ପଡ଼ିଗଲେ ତୁନ, ଆପଣା ସିଆନି କଟା ହାତୀକେ ଲଗେଇ ଦଉଛେ ଚୁନ। ହୁ ହୋଇ ହୁ ହୁ ହେଇ ଛାତିର ଭିତରେ ଜଲୁଛେ ଜଲତି ଜୁଏ, ଉର୍ମିଲା ତାହି ଲୁକି ଦିଏ କାଁ ବନେ ଗୁଆ ଘି ଜୁଏ। ବୋଇଲେ ତମକୁ ଦଦା ମୋର ବନବାସ ଗଲେ ବନେ ହେତା, ଜାନଲି ସେନ ମଝିଆ ମାର ସାଙ୍ଗେ ରଖିଥିଲ ଲେତା। ପୁଅ ରଜା ହେବା ବୋଲି ଯେ ଉସତ କୈକେୟୀ ସିନେ ହେତେ, ସିଙ୍ଗାଲି ମାଛି କାଦର ଭିତରେ ମୁର୍ରି ଉସତ କେତେ। ତାର ସିନେ ସିଂ ଅଛି, ତାର ପୁଅ ଅଛି ଯେ ଉସତ ହେବା, ତୋର କାଣା ମୁର୍ରି ହେତା କାଣା ଅଛି ଏ ଉସତ ହଉଛୁ। ମାଝିର ମାୟା ଅଗୋଚରା ସ୍ୱର୍ଗର ଦେବତାକେ, ମାଝିର ମାୟା ଅଗୋଚରା ସ୍ୱର୍ଗର ଦେବତାକେ, ସୁଖର ସଂସାର କର ନାରଖାନ ପାଖେ କହିଯାଅ ପାଖେ। ତମେ ହିଁ କରାସ ଭାଇକେ ଭଗାରି, ତମେ ହିଁ ଭାଙ୍ଗସ ଘର, ସୁରସୁ ଏତ୍କି ନାହିଁ ନ ତମର ପାପ ପୁଣ୍ୟକେ ଡର। ବୋଲେ ଉର୍ମିଲା ଶୁଣ ହେ ପ୍ରଭୁ ଗୁରୁ ଜ୍ଞାନ କରି ମନେ, ବୋଲେ ଉର୍ମିଲା ଶୁଣ ହେ ପ୍ରଭୁ ଗୁରୁ ଜ୍ଞାନ କରି ମନେ, ଦେବୀ କୈକେୟୀ ବୁଲୁଥିଲେ ଦିନେ ରଜା ସାଙ୍ଗେ ଘୋର ବନେ। କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ଇ ସବୁ ଯୁବକର ବୁଲିକେ ବୁଝବେ ଫୁଟେଇ କହିବେ ନାହିଁ। କୈକେୟୀ ହଉଛନ୍ ପଞ୍ଜାବେନ ଟୁକେଇ, ପଞ୍ଜାବର ରାଜକନ୍ୟା ହଉଛନ୍ କୈକେୟୀ। ପଞ୍ଜାବ ରାଜଭବନ କେ ଥରେ ଦୁର୍ବାସା ମୁନି ଯାଇଥିଲେ, ବରଷ ବରଷ ରହିଲେ ଦୁର୍ବାସା ମୁନି। କୈକେୟୀ ତାଙ୍କୁ ସେବା ଶୁଶ୍ରୂଷା, କୁଆଁରୀ ଥିଲେ ଯେତେବେଳେ ସେବା ଶୁଶ୍ରୂଷା କରୁଥିଲେ, କେତେବେଳେ ପାଣି ଦରକାର, କେତେବେଳେ ଖାନା ଦରକାର, କେତେବେଳେ ଫଳମୂଳ ଦରକାର, କେ ଯାହା ଯେତେବେଳେ ଯାହା ଦରକାର, କୈକେୟୀ ପାଶେ ପାଶେ ରହିକି ଦୁର୍ବାସା ମୁନିଙ୍କର ସେବା କରୁଥିଲେ। ବରଷ ବରଷ ପରେ ଯେତେବେଳେ ଦୁର୍ବାସା ମୁନି ଗଲେ, ସେତେବେଳକେ କହିଲେ କୈକେୟୀକେ ଡାକି କହିଲେ, ନନୀ କୈକେୟୀ, ତୁଇ ବହୁତ ଦିନ ତକ ସେବା କଲୁ, ଆମେ ମୁନି ମାନଙ୍କ ଠାନେ କିଛି ନାହିଁ ନ, ତୁଇ କାଁ ବରଟେ ମାଗୁଛୁ, ତୋତେ ବରଟେ ଦେଇକରି ଯିବି। ଦୁର୍ବାସା ମୁନି ଭାବିଥିଲେ ଯେ ଟୁକେଲ ମାନେ ବୋଲେ ସୁନ୍ଦର ପିଲାଟେ କି ବୀର ପୁରୁଷଟେ ମାଗବେ ବୋଲିକରି ଇ ଭାବନା ଥିଲା ଦୁର୍ବାସା ମୁନିଙ୍କର। କୈକେୟୀ ଉଲ୍ଟିଆ ମାଗିଲେ, କହିଲେ ମୁନି ମୁଇଁ ବର ନେଇ ମାଗବାର, ଯଦି ଯଚେଇ କରି ତମେ ବର ଦଉଛ, ମତେ ଗୁଟେ ବର ଦିଅ ଯେ 56 କୋଟି ଜୀବଜନ୍ତୁ କାଁ କାଁ କଥା ହଉଛନ୍ତି ମୁଇଁ ବୁଝିପାରିବି। ଚାଟି ଠାରୁ ହାତୀ ତକ ଯା ଯା କଥା ହଉଛନ୍ ମୁଇଁ ବୁଝିପାରବି। ଦୁର୍ବାସା କହିଲେ, ନନୀ କୈକେୟୀ, ସବକିରି କଥା ବୁଝିପାରବୁ, ହେଲେ ଫୁଟେଇ କରି କାହିଁକି କହିବୁ, ଫୁଟେଇ କରି କାହିଁକି କହିବୁ ଯେ ଦୁର୍ବାସା ମୁନି ମତେ ବର ଦେଇଛନ୍ ବୋଲିକିରି। ଧୀରେ ରଜା ସାଙ୍ଗେ ଘରବନି। କୁଆଁରୀ ବୟସେ ମା କୈକେୟୀ ଥିଲେ ମୁନିବର ପାଇ, ଇ ସବୁ ଜୀବକର ବୁଲିକେ ବୁଝେ ଫୁଟେଇ କହିବେ ନାହିଁ। ବଡ଼କା ହଲଟେ ହଉଥିଲେ କଥା ସେମିରେ ଗଛର ଡାଲେ, ଯେ ଧାଙ୍ଗରି ଟୁକେଲ ବିହା ହେଲେ ରଜା ଆସି ମରବାର କାଲେ। ପଣକେନ ବୋଲେ କେତେ ଦିନ ରଜା ବଞ୍ଚିବାର କହ। ପଣକା ବଏଲା ଅଛେ ମାସେ ପକେ ଆଏସ ନାଇଁ ନ ଜହ। ହେଲେ 14 ବଛର ତକ ଯେ ବସାଇ ଅଯୋଧ୍ୟା ସିଂହାସନେ ହୁରୁତ ଫାଟିଏ ଜଣକ ମରବା ଏଇ କଥା ରଖିତା ମନେ। କୈକେୟୀ ଶୁଣି କରଲେ ଭାଲ ନି କାଏ ବୁଦ୍ଧି ଭାଟକାଉ କରେ, ଇ ସୁଜନ ପଣକା ଚେତେଇ ଦେଇଛି ଆସି ମତେ ଆଗ କରେ। ରଜାର ଉତୃତ ରଜା ହେବା ମୋର ରାମ ମରବାର ହୁରୁତ ଫାଟି ରାମର ରାଇ ସପନଟା ମୋର ସବୁ ମେସି ଯିବା ମାଟି। ରାମକେ କେତେ ଭଲ ପାଉଥିଲେ କୈକେୟୀ ଯେ ଭରତକେ ହେତି ଭଲ ନାଇଁ ପାଉଥିଲେ। କୈକେୟୀ ସବୁବେଳେ ରାମ ରାଜ୍ୟର ସ୍ୱପ୍ନ ଦେଖୁଥିଲେ, କେବେ ମୁଇଁ ରାମ ରାଜ୍ୟ ଦେଖିପାରିବି ବୋଲି। ସବୁବେଳେ ରାମ ଆମର ଜୀବନ ଜୀବନ, ରାମ ପୁଅ କୋଳ ପୁଛା, ରାମ ମରିଗଲେ କୈକେୟୀର ଜନମଟା ଛୁଛା। କାଣା ଉପାୟ କରିବି, କାଣା ଉପାୟ କରିବି, କାଣା ଉପାୟ ଢାଙ୍କି ହେଇଛନ୍ କୈକେୟୀ। ସ୍ୱାମୀ ବାଲକେ ଜନ୍ମ କରା ମୋର ପୁଅ ଭରତ ଯେ ମରୁ, ଭରତ ପଛେ ରଜା ହଉ, ସିଂହାସନ ବସୁ ଆର ହୁଲୁଦ ଫାଟିକରି ମରିଯିବୁ, ହେଲେ ରାମକେ ମରବାର ଲାଗି ନାଇଁ ଦିଏ। ଏ ମହାନ ଚରିତ୍ର କହିଛି। আর ଭରତ ଯଦି ସିଂହାସନ ବସିତା ହୁଲୁଦ ଫାଟିକରି ମରି ଯାଇଥିତା। ସେଥିରେ କାଣା କଲେ, କଠଉ ସାରେ ଥୁଇ ନେଲେ ସେ ସିଂହାସନ। ସ୍ୱାମୀ ବାଲକେ ଜନ୍ମ କରା ମୋର ପୁଅ ଭରତ ଯେ ମରୁ, ନାଇଁ ଦିଏ ରାମ ମରବାକେ ମୁଇଁ ରଖମି ବିପଦନୁ। ରାମ ଶଶେ ମୟୀ ଦେବୀ କୈକେୟୀ ଇଟା ଉଖିଟେ ଦେଇଛନ୍ ଭିଏଇ, ହେଟା ରାମକେ ରଖିଲେ ଆପଣା ପୁଅକେ ଜମ ମୁହେଁ ଠେଲି ଦେଇ। ରାମକେ ରଖିଲେ ଆପଣା ପୁଅକେ ଜମ ମୁହେଁ ଠେଲି ଦେ। ରାମ ବନବାସ ନୁହେଁ, ଏଟା ତମର ସୁଯୋଗ ଗୁଟେ। ପୂର୍ବେ ଯେ କି ତ ଖଟିଥିଲେ ଏନ୍ତା ସୁଯୋଗ ଜୁଟେ। ରାମ ସଙ୍ଗେ ସୀତା ଯିବେ ବନବାସ, ତମେ ବି ଧରନ ପିଛା। କୈକେୟୀ ରାମକେ ବନବାସ ଦେଇଛନ୍, ଲକ୍ଷ୍ମଣକେ ବନବାସ ନେଇ ଦେଇ। ଉର୍ମିଳା ହିଁ ଲକ୍ଷ୍ମଣକେ ପଠେଇଛି। ରାମ ସଙ୍ଗେ ସୀତା ଯିବେ ବନବାସ, ତମେ ବି ଧରନ ପିଛା। ସୀତାର ସେବାନୁ ଭାଗତେ ଛଡ଼ାଲେ ପାଇବ କୁରପା ଛିଚା। ଚିହ୍ନାର ଫଲକେ ଖାଇବାକେ ଦେବ ଆପନାର ହାତେ ଆଣି, ରାମ ସୀତା ଶୋଇଥିଲେ ଜୁଗିଥିବ ତକୁଆଲେ ଧୁଣ୍ଟାଣି। ଡାଲକୁଡ଼ି ଆର ଭାଉରେ ପହରା ଦେବ ଯେ ସରା ରାୟ, ଭୋଗ ସଂସ୍କାର ଝୁମରା ସବକୁ କରି ରଖବ ଏକ। ତାକି ତର୍କିବ ବିପଦ ଆପଦ କେତେବେଳେ କେନ୍ କଥା, ରାମ ସୀତାକୁ ଯେ ବଚେଇ ରଖବ ଆଁକେ ଯେନ୍ତା ପତା। ଆଁକେ ଯେନ୍ ବିପଦ ହେଲେ ଯେନ୍ତା ପତା ଢାପି ହେସି, ରାମ ସୀତାକେ ଯେନ୍ ବିପଦ ହେଲେ ତମ ପତା ଢାପି ହେବ। ଦେଖ କୃପା ବର୍ଷା ପାଇବ, ମଙ୍ଗଳ ସୂଚକ ଦେଖେଇଦେଲି। କାଟି ଚାରି ଦିଅ ଏକ ମୁହାଁ ତୁମେ ରାମ ସାଙ୍ଗେ ଜମି। ହେତ୍କି ଦିନ ତକ ଲକ୍ଷ୍ମଣ ଭାବୁଥିଲା ଯେ ରାମ ମୋର ଦଦା ହେ ବୋଲିକି। ଉର୍ମିଳା ଚେତେ ଯେତେ ତମର ଦଦା ନୁହେଁ ସେ ରାମ, ରାମ ସ୍ୱୟଂ ଭଗବାନ ଅବତାର ନେଇଛନ୍। ଇ ସମୟାକେ ତୁମେ ଭଗବାନଙ୍କର ପାଦ ସେବା ପାଇପାର। ସେ ପାଦ ସେବାରୁ ଯେତିକି ପୁଣ୍ୟ ହେବା, ମୁଇଁ ତମର ମାଝି ଏ, ମୁଇଁ ତମର ଅର୍ଦ୍ଧାଙ୍ଗିନୀ ଏ, ଅଧେ ପୁଣ୍ୟ ମୁଇଁ ପାଇପାରିବି, ତମେ ଇ ସମୟାକେ ଯାଅ। କେତେ ଦୂରଦ୍ରଷ୍ଟା ଉର୍ମିଳା। ଯେନ୍ ଲକ୍ଷ୍ମଣକେ ନିଜର ଭୟତାକେ ପଠେଇ ଦେଇছে ରାମ। 14 ବର୍ଷ ତକ ଆହାର ମୈଥୁନ ନିଦ୍ରା ତ୍ୟାଗ କରିକି ତୁମେ ସେବା କରୁଥିବ ରାମର। କୃପା ବର୍ଷା ପାଇବ ମଙ୍ଗଳ ସୂଚକ ଦେଖେଇଦେଲି। କାଠି ଚାରି ଟଙ୍କା ହେଇ ଏକ ମୁହାଁ ରାମ ସାଙ୍ଗେ ଯୋ ମେଲି। ଦୁଃଖ କପୁ ଯେତେ ପଡ଼ିଗଲା ତଲି ଫଟକା ଲକ୍ଷ୍ମଣ ଛନକେ ହେଲା ଉଷତ ଲହଡ଼ା ହସି ହେଲା ପ୍ରସନ୍ନ। ବୋଲେ ଉର୍ମିଳା, ମୁଇଁ ଅଜ୍ଞାନ ଅନ୍ଧାରେ ହଉଥିଲି ଅଣଲେଇ, ମୁକ୍ତିର ବାଟ ଦେଖେଇ ଦେଇଛ ଗୋ ଜ୍ଞାନ ରଖିଆ ଦେଇ। ଆପଣା ନାହିତି ଥାଇ କସ୍ତୁରୀ ନୁରେ ହେଇ ତନା ବନା। ତାର ନାହିତି କସ୍ତୁରୀ ଅଛି, କିନ୍ତୁ ମୃଗ ନୁରୁଛି ଇଆଡ଼େ। ମୋର ଅଧେ ଥିଲ ମହାସତୀ, ମତେ ବି ନାଇଁ ନ ଜଣା। ଉର୍ମିଳା ବୋଲେ ର ନିମସେଠର ଆଂଶି ବନାନ ଥାଲି, ଇ ସବୁ ବେଲାତି ବନାମି ତମକୁ, ଯିବ ବନବାସ ଚାଲି। ଆମର ହିନ୍ଦୁ ଧର୍ମ ଅଛେ, ଘଏତା ଯେନ୍ ଆଡ଼େ ଗଲେ ମାହେଜି ତାକେ ବନ୍ଦେଇ ଦେସି। ମୁଇଁ ତମକେ ବନ୍ଦେଇ ଦେମି, ତମେ ବନବାସ ଯିବ। ନିମସେ ଠଉର ହେପସି ବନାନ ଥାଲି, ଇ ସୁବ ବେଲାତି ବନାମି ତମକୁ, ଯିବ ବନବାସ ଚାଲି। ଇ ରାଜ ଯାକର ଅଶୁଭ ଟିକେ ଉର୍ମିଲା କେ ଶୁଭ। ଘରକେ ସମଲା ଆନବା କେ ଦୀପ, ଅଲୁଆ ଚାଉଲ ଦୁବ। ଇଆଡ଼େ ରାମ ସୀତା ଦୁଏ ଘରୁ ବାହାରିଲେ ବନବାସ ଯିବା କାଜେ। କି ସୁନା ମାଣି ଝଳି ଦଉଛନ ଉଦିଆ ବେଲର ଧାଜେ। କଲିଆ ପାଣିରି ଅପରାଜିତାର ଫୁଟା ଜୁଡ଼ା ଫୁଲ କେଁ। ରାମ ସୀତା ଦୁହେଁ ଚାଲି ଯାଉଛନ୍, ଡାଁଡ଼ ପବି ଯାଉଥାଏ। ଅଂସରୀ ରାମ ବକଟକା ଟାକି ରହିଥିଲା ଲୟଖନ ରଟ ପଟା ଦେଲେ ରାମ ପାହା ଧରି ବୁହାଲା ଲହ ଝର। ବୟଲା ଦଦାଗୋ ସାଙ୍ଗେ ନିଅ ମତେ, କରବି ତମର ସେବା, କହିଛନ୍ ମହାସତୀ ଉର୍ମିଲା ମୋର ଜନମ ସାଫୁଲ ହେବା। ଲୟଖନ ପିଛୁଆଲି ଯେ ରାମ ବୋଇଲେ ରେ ଗେଲହା ଭାଇ, ଝାରେ ଝାରେ ବୁଲି ପାଇଲେ ନି ଖାଏ ମୁଁ ବଡ଼ା ଦୁଃଖ ବାବୁ ଆଏ। ସହେମି ସେ ସବୁ ଦୁଃଖ ଗଦର ମତେ ନିଅ ସାଙ୍ଗେ ସାଙ୍ଗ, ଉଚକି ହେମି କି ମହରା ଖାଇମି କଲେ ତମେ ଛିଡ଼ି ଭାଗ। କହି ନାଇଁ ହେଲା କି ସହି ନାଇଁ ହେଲା, କହି ନାଇଁ ହେଲା କି ସହି ନାଇଁ ହେଲା। ରାମ ଗଲେ ପଛକରି, ଲହ ପୁଚା ପୁଚି ଲୟଖନ ଗଲେ ଦୁହି କର ପଛେ ଧରି। କେଡ଼ି ହେଲି ଗିଲି ଆଗଲି ପଛଲି ରାମ ସୀତା ଲୟଖନ ଅଯୋଧ୍ୟା ଗାଁ ମଝାକୁଲି ଚାଲି ଯାଉଛନ୍ତି ଜନ। ଗଠିଆ ବେଟଲା ମଝାତି ଝଲକା, ମା ମାନେ ବୁଢା ବୁଢୀ ମାନେ ଜାଣୁଥିବେ, ଆଗ ପିନ୍ଧୁଥିଲେ। ଗଠିଆ ବେଟଲା ମଝାତି ଝଲକା ଯେନ୍ତା ଦିଶି କାନେ, ମଝାମଝି ଡୋଳି ନାକର ଯେନ୍ତା ତଳେ ଝରା ଗୁନା ମାନେ, ନନ୍ଦୀ ଘୋଷ ଧ୍ୱଜ ମଝାମଝି ଦେବ ଦଲନ ସେ କାଏଁ, ବେଲସୁତି ହିତା ଅଯୋଧ୍ୟା ଖୋଲି ଯାଇଥିଲେ କାଏଁ ଖାଏ। ଇଆଡ଼େ ଯେ ସତୀ ଉର୍ମିଲା ଘରୁ ବାହାରଲା ଧରି ଥାଲି, ଅଲୁଆ ଚାଉଳ ଧୂପ ସେନ୍ଦୁର ଯେ ମାଟିର ଦୀପେ ଜାଲି, ମାଟିର ଦୀପେ ଜାଲି। ଅଦରୁ ଦେଖି ଯେ ଭାଗି ଯାଉଛନ୍ ରାମ ସୀତା ଲୟଖନ, କୁଲା ଆସ କରି ଆଣିଥିଲା କିସାଲା ସତୀର ମନ। ବିଜୟ ବନାନ ଥାଲିକେ ବିନ ବନେଇକିରି ଘରକେ ଘୁଚେଇ ନି ବନେଇ, আর ପଚାରୁ ଡାକି ନି ମନେ ପଳେଇ ଗଲେ ନ ଖଣ୍ଡେ ଦୂର, ପଚାରୁ ଡାକିଲେ ଅଶୁଭ ହେବା। আর ବିଜୟ ବନାନ ଥାଲିକେ ବିନ ବନେଇକିରି ସେ ଉପରେ ଦେଖୁ ସେ ଦ୍ୱାର ବନେ ଠିଆ ହେଇକି ଦେଖେ ନାଗ ନାଗ ଧୁନିର ବାଜନା ଯେନ୍ତା ଏକସ କଣ୍ଟେ, ଦେଖେ ଟାଙ୍ଗି ଚରେ କଲିଆ ବାଦଲ ଯେନ୍ତା କି ଟକଟକେ, ଦେଖେ ସୁରୁଜ କେ ସୂରୁଜମୁଖୀ ତ ଯେନ୍ତା ଉତେଲ ହେଇ, ଦେଖେ ଉର୍ମିଲା ହେନ୍ତା ଆଖିର ମିଟକା ବି ମାରେ। ବନ୍ଦେଇ ନି ହେଲା କି ଘୁଚେଇ ନି ହେଲା, ବନ୍ଦେଇ ନି ହେଲା କି ଘୁଚେଇ ନି ହେଲା। ବୟଲା ରହିଲେ ଟାକି ସବୁ ତ ଦେଖିଲ ହେ ଯୋ ଦେବତା ତମେ ଅଛ ମୋର ସାକ୍ଷୀ, ଯଦି ମୁଇଁ ଯେ ପ୍ରଭୁ ଭକ୍ତା ସତୀ ଉର୍ମିଲା ହେ ଇ ଦ୍ୱାର ମଧ୍ୟରେ ଯାଉଥିବ ତମେ 14 ବଛର ଯାଏ, ଯେନ୍ ଦିନେ ମୋର ପ୍ରଭୁ ଆଇବେ ବନବାସ ସାରି କରି ଟେକ୍ କରି ମୁଇଁ ସେଦିନ ତାହାକୁ ବନାମି ଇ ଥାଲି ଧରି ସବୁ ଘରେ ଘରେ ଦୁଆର ବନ୍ଦ ଦେଇ କରି ଜାଲି ଭାରତ ହୋଇତି ମାନବେ ତିହାର ସେ ଦିନଟା ଦିଆଲି ଦିଆଲି ଦିନ ଏଟା ଉର୍ମିଳାଙ୍କର ଦୀପ ଆର୍ ଦିଆଲି ଦିନେ ରାମ ଫିରି ଯାଇଥିଲେ, ଦିଆଲି ଦିନେ ରାମ ଫିରି ଯାଇଥିଲେ। ଫେର ପହେଲା ମାମୁଁ ଘରକେ ଆଇଲେ ଆମର ରାଜକେ, ପହେଲା ମାମୁଁ ଘରକେ ସୀତାକେ ଧରିକିରି ଆଇଲେ ଲଙ୍କାନୁ।